Hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟକୁ ଲାଇକ୍ କରିବେ, ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ ଏବଂ ଡେସ୍କ୍ରିପସନ୍ରେ ରହିଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ସୋ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ନିମନ୍ତେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ କେତେଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛୁ, ସେଗୁଡ଼ିକ ଆପଣମାନଙ୍କ ସହିତ ଡିସ୍କସନ୍ କରିବା। Okay, so let's start. So ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି? 20 ଗୁଣନ 2.5 ଗୁଣନ 0.01। ଓକେ, ସୋ ଆପଣଙ୍କୁ ଗୋଟେ ପୂର୍ଣ୍ଣ ସଂଖ୍ୟା ଦେଇଛି, ଦୁଇଟା ଦଶମିକ ସଂଖ୍ୟା ଦେଇଛି, ତାର ଗୁଣନ ଫଳ ବାହାର କରିବା। ଓକେ, ଚାଲନ୍ତୁ। ପ୍ରଥମେ ଆପଣ ଗୋଟେ କାମ କରନ୍ତୁ, ସବୁଗୁଡ଼ାକୁ ପରିବର୍ତ୍ତନ କରିଦିଅନ୍ତୁ ଆପଣମାନଙ୍କର ଦଶମିକ ସଂଖ୍ୟା ଗୁଡ଼ିକୁ ଭଗ୍ନ ସଂଖ୍ୟାକୁ। ସୋ 2.5 ହେଲେ ଇଏ 25 ବିଭକ୍ତ 10 ଗୁଣନ ଏଇଟା ହେଇଯିବ 1 ବିଭକ୍ତ 100। ଓକେ, ସୋ ଆପଣଙ୍କର ଏଇ 20କୁ 10ରେ କାଟିଲେ ହେଲା 2, ତାପରେ ଆପଣମାନଙ୍କର ଏଇ 100କୁ 25ରେ କାଟିଲେ ହେଲା 4, ପୁଣି ଏଇ 4କୁ ଆପଣ 2ରେ କାଟିଲେ ହେଲା 2। ସୋ ଆପଣଙ୍କର ଉତ୍ତର ପଳେଇ ଆସିଲା 1 ବିଭକ୍ତକ 2। କିନ୍ତୁ ଆନ୍ସର୍ ଗୁଡ଼ିକ ଆମର ଦଶମିକରେ ଦେଇଛି ବା ପୂର୍ଣ୍ଣ ସଂଖ୍ୟାରେ ଦେଇଛି। 1 ବିଭକ୍ତ 2 ଯା 0.5 ସେଇଆ ହେଲା। ତେଣୁ ଉତ୍ତର ହେଇଯିବ 0.5, ଅପସନ୍ ନମ୍ବର 4। ତାପରେ କୋଶ୍ଚିନ୍ ନମ୍ବର 62 ଆସନ୍ତୁ। ଦୁଇଟି ସଂଖ୍ୟାର ଯୋଗଫଳ ଆଉ ବିୟୋଗଫଳ ଯଥାକ୍ରମେ ଆପଣଙ୍କର ଦେଇଛି 40 ଆଉ 8, ତାହେଲେ ଛୋଟ ସଂଖ୍ୟାଟି କେତେ? ଆଚ୍ଛା, ଯୋଗଫଳ ବିୟୋଗଫଳ ଦେଇଛି, ଛୋଟ ସଂଖ୍ୟା ପଚାରିଛି। ସୋ ମନେ ରଖନ୍ତୁ, ଆପଣଙ୍କୁ ଯଦି ଗୋଟେ ଦୁଇଟି ସଂଖ୍ୟାର ଯୋଗଫଳ ବିୟୋଗଫଳ ଦେଇକି ଛୋଟ ସଂଖ୍ୟା ପଚାରୁଛି, ଆପଣ କ'ଣ କରିବେ ନା ବିୟୋଗଫଳରୁ, ସରି, ଆପଣ ଯୋଗଫଳରୁ ବିୟୋଗଫଳକୁ ବିୟୋଗ କରିବେ, ଅର୍ଥାତ୍ 40ରୁ 8କୁ ଫେଡ଼ିବେ। ଫେଡ଼ିଲେ କେତେ ପାଉଛନ୍ତି? 32। 32କୁ 2 ଦ୍ୱାରା ଭାଗ କରିବେ। ଭାଗ କଲେ କେତେ ପାଉଛନ୍ତି ନା 16। ମନେ ରହିଲା ତ? କ'ଣ କରିବେ? ଯଦି ଯୋଗଫଳ ବିୟୋଗଫଳ ଦେଇଛି, ତାହେଲେ ଯୋଗଫଳରୁ ବିୟୋଗଫଳକୁ ଆପଣ କ'ଣ କରିବେ? ସେମାନଙ୍କର ଅନ୍ତର ବାହାର କରିବେ ବା ସେମାନଙ୍କୁ ଫେଡ଼ିବେ। ଯେଉଁ ଫେଡ଼ାଣ ଫଳଟା ପାଇଲେ, ସେ ଫେଡ଼ାଣ ଫଳକୁ 2 ଦ୍ୱାରା ଭାଗ କରିଦେବେ। ଭାଗ କଲେ ଆପଣ ଯେଉଁ ସଂଖ୍ୟାଟା ମିଳିବ ହେଉଛି ସାନ ସଂଖ୍ୟା। ବୁଝିପାରିଲେ? ଯଦି ବଡ଼ ସଂଖ୍ୟା ପଚାରିଥାନ୍ତା, କ'ଣ କରିଥାନ୍ତେ? ବଡ଼ ସଂଖ୍ୟା ପଚାରିଥିଲେ ଆପଣ 40କୁ 8ରେ ମିଶାଇଥାନ୍ତେ, ମିଶାଇଲା ପରେ ଯେତିକି ହେଇଥାନ୍ତା ତାକୁ 2 ଦ୍ୱାରା ଭାଗ କରିଥାନ୍ତେ, ବଡ଼ ସଂଖ୍ୟାଟା ହେଇଥାନ୍ତା 24। ବୁଝିପାରିଲେ? ତାପରେ କହୁଛି ଆପଣଙ୍କୁ 133 ବିଭକ୍ତକ 100କୁ ଦଶମିକରେ ପ୍ରକାଶ କରିବା ପାଇଁ ଅତି ସହଜ ଅଟେ। ସୋ ଆପଣଙ୍କର 133ରେ ବିଭକ୍ତକ 10 100 ଅଛି। ସୋ ଯେହେତୁ ହରରେ 1ରେ ଦୁଇଟା ଶୂନ ଅଛି, ଆପଣ ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ବସାଇ ଦିଅନ୍ତୁ। ସୋ ଉତ୍ତର ହେଇଯିବ 1.33। ଓକେ, ଯାହାକି ରହିଛି ଅପସନ୍ ନମ୍ବର 2ରେ। ତାପରେ କହୁଛି 5 ବିଭକ୍ତକ 9ରେ କେତେ ମିଶାଇଲେ 1 ହେବ? ଆଚ୍ଛା, 5 ବିଭକ୍ତକ 9 19, ସରି, 5 ବିଭକ୍ତ 19ରେ କେତେ ମିଶାଇଲେ ହେବ 1? ତେଣୁ ଉତ୍ତର ପାଇବା ପାଇଁ ହେଲେ ଆପଣ 1ରୁ 5 ବିଭକ୍ତକ 19କୁ ଫେଡ଼ି ଦିଅନ୍ତୁ। ଫେଡ଼ିଦେଲେ ଆପଣଙ୍କର 19 ଫେଡ଼ାଣ 5 ବିଭକ୍ତକ 19, ଉତ୍ତର ହେଇଯିବ 14 ବିଭକ୍ତକ 19। ଓକେ, ଯାହାକି ଅପସନ୍ ନମ୍ବର ରହିଛି 4ରେ, 14 ବିଭକ୍ତକ 19। କ୍ଲିଅର ହେଲେ? ତାପରେ 7 ଫେଡ଼ାଣ 7 ହରଣ 7 ଯୁକ୍ତ 7। ପ୍ରଥମେ ହରଣ କରିବା। 7 ହରଣ 7, ଇଏ 7 ଫେଡ଼ାଣ ଏ 7 ହରଣ 7 ହେଉଛି 1 ମିଶାଣ 7। ତାପରେ ମିଶାଇବ 7 1, ସରି, ତାପରେ ମିଶାଣ କରିବା। ତ ଇଏ ଯୁକ୍ତ 7, ଇଏ 7, ଇଏ ହେଇଗଲା 14 ଫେଡ଼ାଣ 1, ଉତ୍ତର ହେବ 13। ବୁଝିପାରିଲେ ମୁଁ କାହିଁକି 7 ସହିତ 7 ମିଶାଇଲି? କାରଣ ଦେଖନ୍ତୁ, ଆପଣମାନଙ୍କର ଏଇ ଯେଉଁ 7ଟା ହେଉଛି ଆପଣଙ୍କର ଗୋଟେ ଧନାତ୍ମକ ସଂଖ୍ୟା ଏବଂ ଏଇ 7ଟା ଧନାତ୍ମକ ସଂଖ୍ୟା, ଏଇ 1ଟା ଋଣାତ୍ମକ ସଂଖ୍ୟା। ଧନାତ୍ମକ ସଂଖ୍ୟା ସହିତ ଧନାତ୍ମକ ସଂଖ୍ୟା ମିଶାଇବେ, ତାପରେ ଋଣାତ୍ମକ ସଂଖ୍ୟାଟାକୁ ଫେଡ଼ିବେ। ତେଣୁ 7ରେ 7 ମିଶାଇଲେ ହେଲା 14, ଫେଡ଼ାଣ 1, ଆପଣଙ୍କର ହେବ 13। ଆପଣ ଯଦି 7ରେ 1 ମିଶାଇ ଦେବେ, ତାହେଲେ ଭୁଲ ଆନ୍ସର୍ ହେଇଯିବ। ଓକେ, ଇଏ 8 ହେଇଯିବ, ଇଏ 7 ହେଇଯିବ, ବଡ଼ ସାନ ହେଇଯିବ, ଭୁଲ ହେବ। କ୍ଲିଅର୍? ତାପରେ 23 ଗୁଣନ 8 ଫେଡ଼ାଣ 23 ଗୁଣନ 3 ଫେଡ଼ାଣ 23 ଗୁଣନ 2, ଏହାର ମୂଲ୍ୟ କେତେ? ଏଇ କୋଶ୍ଚିନ୍ ଆମେ କରିଛନ୍ତି ଅଲରେଡ଼ି। 23 ସବୁଥିରେ ଅଛି, କମନ୍ ନେଇ ଆସନ୍ତୁ। 8 ଫେଡ଼ାଣ 3 ଫେଡ଼ାଣ 2। ସୋ 23, ଇଏ 8 ଫେଡ଼ାଣ ଇଏ 3 2 5। ସୋ 23 ଗୁଣନ 8ରୁ 5 ଗଲେ 3, 23 ତିରି 3 ତିରି 9, 3 2 6, 69, 69। କୋଶ୍ଚିନ୍ ନମ୍ବର 66ର ଅପସନ୍ ନମ୍ବର 3 ହେଇଯିବ ସଠିକ୍ ଉତ୍ତର, 69। ଓକେ, ନେକ୍ସଟ, 150ରୁ 5 ଥର 7 ଲେଖାଏଁ କାଢ଼ି ନେଲେ କେତେ ବଳିବ? ଆଚ୍ଛା, କହୁଛି 105ରୁ 5 ଥର 17 ଲେଖାଏଁ କାଢ଼ିବ। ତା ଅର୍ଥ ହେଉଛି ଏଇଆ, 105 ଗୁଣନ 17 ଗୁଣନ 5। ସୋ 5 ସତା 35ରୁ 5 ରଖିନେଲା 3, 5 5 3 8। ସୋ 105ରୁ 85 ଫେଡ଼ିବ, 105ରୁ 85 ଫେଡ଼ିବ। 5ରୁ 5 ଗଲେ 0, 10ରୁ 8 ଗଲେ 2। ସୋ 20 ହେଇଯିବ ଆପଣଙ୍କର ଉତ୍ତର। Okay, option number 4। Next, ସବୁଠାରୁ କମ୍ କେଉଁଠି? 0.5 ଟଙ୍କା, 0.01 ଟଙ୍କା, 5 ବିଭକ୍ତକ 10 ଟଙ୍କା ନା 3 ବିଭକ୍ତକ 20 ଟଙ୍କା? ଆଚ୍ଛା ଦେଖନ୍ତୁ, ଗୋଟେ କାମ କରିବା, ସମସ୍ତଙ୍କୁ ଦଶମିକରେ ପରିବର୍ତ୍ତନ କରିଦେବା। ଅଲରେଡ଼ି 2ଟା ଦଶମିକରେ ଅଛନ୍ତି। ଆଉ 5 ବିଭକ୍ତ 10 ଯାହା ଆପଣଙ୍କର 0.5 ସେଇଆ। ତାପରେ 3 ବିଭକ୍ତ 20 ଯାହା ଆପଣମାନଙ୍କର, ୟାକୁ ଯଦି କରିଦେବା ଲବହରରେ 5 ଗୁଣ ଦିଅନ୍ତୁ, 5 ଗୁଣ ଦେଲେ ଏଇଟା ହେଇଯିବ ଆପଣଙ୍କର 15 ବିଭକ୍ତକ 100। ସୋ 15 ବିଭକ୍ତ 100 ହେଲେ 0.15। ଏମାନଙ୍କ ମଧ୍ୟରୁ ଆପଣମାନଙ୍କର କିଏ ସବୁଠାରୁ ସାନ? ଇଏ ହେଲା 0.15, ଇଏ ହେଲା 0.5, ଇଏ 0.5, 0.01। ଦେଖନ୍ତୁ, ଏମାନଙ୍କର ପ୍ରତ୍ୟେକଙ୍କର ଦଶମିକ ବିନ୍ଦୁର ପୂର୍ବବର୍ତ୍ତୀ ଘରଟି ବା ଏକକ ଘର ସମସ୍ତଙ୍କର ସମାନ, ଯାହାକି 0 0 ରହିଛି। ତେଣୁ ଆମେ ଦଶମିକ ବିନ୍ଦୁର ପର ଅଙ୍କଟାକୁ ଦେଖିବା, ମାନେ ଆମେ ଦଶାଂଶ ଘରକୁ ଦେଖିବା। ଦଶାଂଶ ଘର ଯାହାର ସାନ ହେଇଥିବ ସେ ସଂଖ୍ୟାଟି ସାନ। ସୋ ଇଏ 0.5, 0.5, ଏ ଦୁଇଟା ସମାନ ଅଲରେଡ଼ି। ଏମାନେ ବଡ଼ ଅଟନ୍ତି କାରଣ ଏମାନଙ୍କର ଦଶାଂଶ ଘରଟା ବଡ଼ ଅଟେ, 5ଟା ବହୁତ ବଡ଼ ହେଲାଣି। ବାକି ରହିଲା 0.15 ଆଉ 0.01। ସୋ ଏମାନଙ୍କ ମଧ୍ୟରୁ ଆପଣଙ୍କର ଦେଖ ଲକ୍ଷ୍ୟ କରନ୍ତୁ, ଅପସନ୍ ନମ୍ବର ଯେଉଁ 2ରେ ରହିଛି 0.01, ୟାର ଦଶାଂଶ ଘରେ 0 ରହିଛି, କିନ୍ତୁ 0.15ର ଦଶାଂଶ ଘରେ 1 ରହିଛି। ତେଣୁ ଏମାନଙ୍କ ମଧ୍ୟରେ ଯଦି କମ୍ପାରିଜନ୍ କରିବା, ଆପଣଙ୍କର ଏଇ 0.01ଟା ହେଇଯିବ ସାନ। ବୁଝିପାରିଲେ? ତାପରେ ମାନ ନିର୍ଣ୍ଣୟ କରିବା ପାଇଁ କହୁଛି ଆପଣଙ୍କୁ, ଏଠି ସବୁ ବନ୍ଧନୀର ବ୍ୟବହାର କରାଯାଇଛି। ତେଣୁ ପ୍ରଥମେ ଆମେ ସବୁଠାରୁ ଯେଉଁ ଭିତରେ ଯେଉଁ ବନ୍ଧନୀ ଅଛି, ଚନ୍ଦ୍ରବନ୍ଧନୀ, ତାକୁ ଆପଣ ସଲ୍ଭ କରିବେ। ଓକେ, ସୋ ସଲ୍ଭ କଲେ 19ରୁ 21 ଫେଡ଼ିବେ। ଦେଖନ୍ତୁ, ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ି ହେବ, କିନ୍ତୁ ଯଦି ଫେଡ଼ିବେ ଯେଉଁ ଉତ୍ତରଟା ବାହାରିବ ତା ବାମ ପଟେ ଗୋଟେ ମାଇନସ୍ ଚିହ୍ନ ବସେଇବେ। ସୋ 19ରୁ 21 ଫେରିଲେ କେତେ? -2। ଏହାର ଉତ୍ତର ହେଇଯିବ -2। ବାକି ଯାହା ଯେମିତି ଥିଲା ସେମିତି ରଖିବେ। 36 ଫେଡ଼ାଣ 3 ଯୁକ୍ତ 18 ଫେଡ଼ାଣ ଏ ବ୍ରାକେଟ୍ ଭିତରେ ରହିଲା ଆପଣଙ୍କର -2। ବୁଝିପାରିଲେ? ତାପରେ 36 ଫେଡ଼ାଣ ଇଏ ଆପଣଙ୍କର ଆସିଲା 3, ଇଏ ଯୁକ୍ତ 18। ଦେଖନ୍ତୁ, ଯେହେତୁ -2ର ଲେଫ୍ଟ ସାଇଡ଼୍ରେ ମାନେ ତା ବ୍ରାକେଟ୍ର ବାହାରେ ମାଇନସ୍ ଚିହ୍ନ ଅଛି, ତେଣୁ ଆପଣ ଯେତେବେଳେ ଉଠେଇଦେବେ ବ୍ରାକେଟ୍ଟି, ବନ୍ଧନୀ ଉଠେଇଦେଲେ ସେଇଟା ପ୍ଲସ୍ ଚିହ୍ନ ହେଇଯିବ। ତେଣୁ ଇଏ 18 ଯୁକ୍ତ 2 ହେଇଯିବ। ଓକେ, ସୋ ଇଏ 18 2 20, ଇଏ 3, ଇଏ 20 ହେଇଗଲା 23। କେତେ ହେଲା? 23। ତାହେଲେ 36ରୁ 23 ଫେଡ଼ିବା, 36 ମାଇନସ୍ 23। ତ 23 ଫେରିଲେ କେତେ ହେବ? 6ରୁ 3 ଗଲେ 3, 3 2 ଗଲେ 1, ଉତ୍ତର ହେଇଯିବ 13। Question number 69। Okay, 13 ହେଇଯିବ ଉତ୍ତର, ଅପସନ୍ ନମ୍ବର 2। କ୍ଲିଅର? ସମଦ୍ୱିବାହୁ ତ୍ରିଭୁଜର କେତୋଟି ବାହୁ ପରସ୍ପର ସମାନ? ଆପଣ ସେଇ ତ୍ରିଭୁଜର ନାଁ ହିଁ ଜାଣିପାରୁଥିବେ, ସମଦ୍ୱିବାହୁ ମାନେ ଆପଣଙ୍କର ସେଥିରେ ଦୁଇଟି ବାହୁ ପରସ୍ପର ସମାନ। ତାପରେ କହୁଛି କୋଶ୍ଚିନ୍ କହୁଛି 7 ଗୁଣନ 2 ମିଶାଣ 7 ବିଭକ୍ତ 7 ହରଣ 2। ତେଣୁ ପ୍ରଥମେ ଯେଉଁଟା ବ୍ରାକେଟ୍ ଭିତରେ ଅଛି ତାକୁ ସଲ୍ଭ କରନ୍ତୁ। 7 ଦୁଲେ 14 ଯୁକ୍ତ 7ରେ 7 ହରିଲେ 1 ହରଣ 2, ଏଇଟା ମିଶାଇ ଦିଅନ୍ତୁ। ମିଶାଇ ଦେଲେ 15 ହରଣ 2, 15 ହରଣ 2 ବା ଆପଣ ତାକୁ ଲେଖିପାରିବେ 15 ବିଭକ୍ତକ 2। ଆପଣ ଉତ୍ତର ଗୁଡ଼ିକ ଦେଖନ୍ତୁ, ରହିଛି 9 8 1 7 ପୂର୍ଣ୍ଣ 1 ବିଭକ୍ତ 2। ସୋ ଆପଣ ଯଦି 15 ବିଭକ୍ତ 2କୁ ପରିବର୍ତ୍ତନ କରୁଛନ୍ତି ମିଶ୍ର ଭଗ୍ନାଂଶକୁ, ଏହା ହେବ 7 ପୂର୍ଣ୍ଣ 1 ବିଭକ୍ତ 2। ତ ଉତ୍ତର ହେଇଯିବ ଅପସନ୍ ନମ୍ବର 2। ଓକେ, ତାପରେ 1 2 3 ମଧ୍ୟରୁ ବୃହତ୍ତମ ଅଯୁଗ୍ମ କିଏ? 1 2 3, 1 2 3, ଏମାନଙ୍କ ମଧ୍ୟରୁ ବୃହତ୍ତମ ଅଯୁଗ୍ମ, ପ୍ରତ୍ୟେକ ଅଯୁଗ୍ମ ସଂଖ୍ୟା, ଏମାନଙ୍କ ମଧ୍ୟରୁ ବୃହତ୍ତମ ଅଯୁଗ୍ମ କିଏ ତାହେଲେ? ନା 3ଟା ହେଇଯିବ ବୃହତ୍ତମ ଅଯୁଗ୍ମ। ଓକେ, ଅପସନ୍ ନମ୍ବର 1ରେ ରହିଛି 3। ନିମ୍ନଲିଖିତ ସଂଖ୍ୟା ଚାରୋଟିରୁ କେଉଁଟି ଗୋଟେ ମୌଳିକ ସଂଖ୍ୟା? 39, 29, 27, 57। କୋଶ୍ଚିନ୍ ନମ୍ବର 79 ରହିଛି। ଓକେ, ସରି 73। ତ କୁହନ୍ତୁ ଏମାନଙ୍କ ମଧ୍ୟରୁ କିଏ ଗୋଟେ ଆପଣଙ୍କର ମୌଳିକ ସଂଖ୍ୟା?
ଲକ୍ଷ୍ୟ କରନ୍ତୁ, ଆପଣଙ୍କର 27ଟା, 39 ଏବଂ 57 ଏମାନେ ମୌଳିକ ସଂଖ୍ୟା ନୁହନ୍ତି, କାରଣ ଏମାନେ ଆପଣମାନଙ୍କର ଏମାନଙ୍କର ଗୁଣନୀୟକ 1ରୁ ଅଧିକ ଅଛି। ଦେଖନ୍ତୁ, 39ଟା ଆପଣଙ୍କର ଛିଡ଼ିଯିବ 3 ତିରି 39, ତାପରେ 9 ତିରି 27, 57ଟା ଆପଣଙ୍କର ଛିଡ଼ିଯିବ 3 ଦ୍ୱାରା। ଓକେ, 3 କେ 3 27, 3 9 27, 19 ପଣିଖାରେ ଅଛି। କିନ୍ତୁ 29ଟା ଆପଣଙ୍କର କୌଣସି ତାର ଅଧିକ ଗୁଣନୀୟକ ନାହିଁ, କେବଳ ଦୁଇଟି ଗୁଣନୀୟକ, ସେଗୁଡ଼ିକ ହେଉଛି 1 ଏବଂ ସେଇ ସଂଖ୍ୟା ନିଜେ। ତେଣୁ 29 ହେଉଛି ଗୋଟେ ମୌଳିକ ସଂଖ୍ୟା। କ୍ଲିଅର? ତାପରେ 0.5 ମିଟରକୁ ମିଲିମିଟରରେ ପ୍ରକାଶ କଲେ କେତେ ହେବ? ଓକେ, କୋଶ୍ଚିନ୍ ନମ୍ବର 74 ରହିଛି। ଆପଣ କହୁଛି 0.5 ମିଟରକୁ କେତେ ପରିବର୍ତ୍ତନ କରିବେ ନା ମିଲିମିଟର। ଆଚ୍ଛା, 1 ମିଟର କେତେ ମିଲିମିଟର ପିଲାମାନେ କୁହନ୍ତୁ ପ୍ରଥମେ, ସେଇଟା ଆପଣ କହିଲେ ଆପଣ ଏଇ କୋଶ୍ଚିନ୍ର ସଲ୍ୟୁସନ୍ କରିପାରିବେ। 1 ମିଟରଟା ଆପଣମାନଙ୍କର କେତେ ମିଲିମିଟର? 1 ମିଟର ହେଉଛି ଆପଣଙ୍କର 1000 ମିଲିମିଟର। ଓକେ, 1 ମିଟରଟା ହେଉଛି 1000 ମିଲିମିଟର। ତେଣୁ 0.5 ମିଟରଟା କେତେ ମିଲିମିଟର ହେବ ନା 0.5 ଗୁଣନ 1000। ତ 0.5 ଗୁଣନ 1000, 0.5କୁ ଏଇଟା ପରିବର୍ତ୍ତନ କରିଦେଲେ ଭଗ୍ନ ସଂଖ୍ୟାକୁ 5 ବିଭକ୍ତ 10 ଗୁଣନ 1000। ସୋ ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା, ତାହେଲେ ଉତ୍ତର ହେଇଯିବ 5 ଗୁଣନ 100 ସମାନ 500 ହେଲା, ଯାହାକି ରହିଛି ଅପସନ୍ ନମ୍ବର 4ରେ 500। ତାପରେ କୋଶ୍ଚିନ୍ କହୁଛି ଦୁଇଟା ଦଶମିକ ସଂଖ୍ୟାର ବିୟୋଗ ଫଳ 3.2ରୁ ଫେଡ଼ିବେ କେତେ ନା 0.05। ସୋ ଏଠି 0 ଉପରେ ଗୋଟେ ବସେଇ ଦିଅନ୍ତୁ, ଫେଡ଼ନ୍ତୁ। 0ରୁ 5 ଯାଇପାରିବନି, ପାଖରେ ଲାଗି 10ରୁ 5 ଗଲେ 5, 1ରୁ 0 ଗଲେ 1, ଦଶମିକ ବିନ୍ଦୁ ରହିଲା, 3କୁ 3 ଓହ୍ଲେଇଲା, 3.15। କେତେ ହେଇଗଲା ଉତ୍ତର? 3.15, ଯାହାକି ରହିଛି ଅପସନ୍ ନମ୍ବର 2ରେ। ତାପରେ ଆପଣଙ୍କୁ ଏଠି କହୁଛି ଗୋଟେ ଗୁଣନ କରିବା ପାଇଁ 45 ଗୁଣନ 100 ଗୁଣନ 2। ସୋ ସହଜ ହେବ, ପ୍ରଥମେ ଆପଣ 45କୁ 2ରେ ଗୁଣି ଦିଅନ୍ତୁ। 45କୁ 2ରେ ଗୁଣିଲେ ଆପଣଙ୍କର 90, 90କୁ 100ରେ ଗୁଣି ଦିଅନ୍ତୁ। 90କୁ 100ରେ ଗୁଣିଲେ 9000। କେତେ? 9000। କ୍ଲିଅର? ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 1ରେ। ତାପରେ ପୁଣି ଆପଣଙ୍କୁ ଦୁଇଟି ଦଶମିକ ସଂଖ୍ୟା ଗୁଣିବା ପାଇଁ କୁହାଯାଉଛି, 1.1 ଗୁଣନ 0.3। ଗୋଟେ କାମ କରନ୍ତୁ, ଏମାନଙ୍କୁ ଆପଣ ପରିବର୍ତ୍ତନ କରିଦିଅନ୍ତୁ ଭଗ୍ନ ସଂଖ୍ୟାକୁ। ସୋ ଭଗ୍ନ ସଂଖ୍ୟାକୁ ପରିବର୍ତ୍ତନ କରିଦେଲେ ଆପଣଙ୍କର ଏଇଟା 11 ବିଭକ୍ତ 10, ଇଏ 3 ବିଭକ୍ତ 10। ସୋ ଆପଣମାନଙ୍କର 11 3 33 ବିଭକ୍ତକ 100, 33 ବିଭକ୍ତ 100 ଯାହା ଆପଣଙ୍କର 0.33 ସେଇଆ, ଅପସନ୍ ନମ୍ବର 3। ନେକ୍ସଟ କୋଶ୍ଚିନ୍, 35 ଗୁଣନ 9 ଫେଡ଼ାଣ 35 ଗୁଣନ 4 ଫେଡ଼ାଣ 35 ଗୁଣନ 3। ସବୁଥିରେ 35 ଅଛି, 35କୁ କମନ୍ ଆଣିଲେ 9 ଫେଡ଼ାଣ 4 ଫେଡ଼ାଣ 3। ସୋ 35କୁ 35 ରହିଲା, 9 ଫେଡ଼ାଣ ଏ 4 3 7 is equal to 35, 9ରୁ 7 ଗଲେ 2, ସୋ 35 ଦୁଇଲେ 70। କେତେ ହେଲା ଉତ୍ତର? 70, ଅପସନ୍ ନମ୍ବର 3। 39 ନମ୍ବର, 0.09 ଯୁକ୍ତ 0.01। 9 1 10ରୁ 0 ରଖିନେଲା 1, 1.0, 0.10। 0.09 ସହିତ 0.01 ମିଶାଇଲେ 0.10 ହେବ ଉତ୍ତର। ଓକେ, 0.10 ଯାହା 0.1 ମଧ୍ୟ ସେଇଆ। Okay, 79 number option number 1 clear. ଏବଂ ଲାଷ୍ଟ କୋଶ୍ଚିନ୍ଟା ଦେଖନ୍ତୁ କ'ଣ ରହିଛି, 7 ଗୁଣନ 7 ମିଶାଣ 7 ହରଣ 7। ପ୍ରଥମ କାମ ହେଉଛି ହରଣ କରିବେ। 7କୁ 7ରେ ହରନ୍ତୁ, 7କୁ 7 ହରିଲେ 1, 7କୁ 7ରେ ଗୁଣିଲେ 49, 49 ଯୁକ୍ତ 1 ସମାନ 50। ଓକେ, ସୋ ଅପସନ୍ ଗୁଡ଼ିକ ମଧ୍ୟରୁ 50 ରହିଛି ଅପସନ୍ ନମ୍ବର 4ରେ। କ୍ଲିଅର? ଆଉ କେତେ ଗୁଡ଼ିଏ କୋଶ୍ଚିନ୍ ରହିଲା, ଆପଣମାନଙ୍କ ସହିତ ପୁଣି ଭେଟ ହେବ ଆଉ ଗୋଟେ ଖାସ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.